ଟେକ୍ ଜ୍ଞାନ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓ ଆମେ ଜାଣିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା। ଏବେ ମଧ୍ୟ ଆବେଦନ କଲେ ମିଳିବ ସୁଭଦ୍ରା ଯୋଜନାରୁ 15,000 ଟଙ୍କା। କାହାକୁ ମିଳିବ, କେବେ ମିଳିବ, କାହିଁକି ମିଳିବ, ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଜାଣିପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣ ଜାଣିଥିବେ, ଗତ ମାର୍ଚ୍ଚ 8 ତାରିଖରେ ବ୍ରହ୍ମପୁର ଆମ୍ବପୁଆରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା 5000 ଲେଖାଏଁ ଓଡ଼ିଶାର ଯୋଗ୍ୟ ହିତାଧିକାରୀ ମହିଳାଙ୍କୁ ଡିବିଟି ଜରିଆରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଏହି ଦ୍ୱିତୀୟ କିସ୍ତିରେ 1,64,000 ଯୋଗ୍ୟ ହିତାଧିକାରୀ ମହିଳାଙ୍କୁ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଟଙ୍କା ହିସାବରେ ଯଦି ଦେଖିବା, ମିଡ଼ିଆ ସୂତ୍ରରୁ ଜଣାଯାଏ 5032 କୋଟି ଟଙ୍କା ଏହି ଦ୍ୱିତୀୟ କିସ୍ତିରେ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ତଥାପି ମଧ୍ୟ ଓଡ଼ିଶାର ଅନେକ ଗୁଡ଼ିଏ ଯୋଗ୍ୟ ହିତାଧିକାରୀ ମହିଳା ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ଟଙ୍କାଟି ପାଇନାହାନ୍ତି। ତେଣୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇଛନ୍ତି, ଯାହାଦ୍ୱାରା ବାକି ରହିଯାଇଥିବା ମହିଳା ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ସେମାନେ ଆବେଦନ କରିବା ପାଇଁ ଆବେଦନ ତାରିଖଟି ପରିବର୍ତ୍ତନ କରିଛନ୍ତି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ଟଙ୍କାଟି ପାଇନାହାନ୍ତି, ସେମାନେ ଚଳିତ ମାସ ମାର୍ଚ୍ଚ ମାସ 31 ସୁଦ୍ଧା ଆବେଦନ କରିପାରିବେ। ଏହି ନୂତନ ସୁଯୋଗ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ଶେଷ ତାରିଖଟି ସୁଭଦ୍ରା ଯୋଜନା ଟଙ୍କା ରଖିଛନ୍ତି ମାର୍ଚ୍ଚ 31 ସୁଦ୍ଧା, ଏଇଠି କେବଳ ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କାଟି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ସେମାନେ କେବଳ ଆବେଦନ କରିପାରିବେ ସେ କଥା ନୁହଁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି ଓ ସୁଭଦ୍ରା ଯୋଜନା ଟଙ୍କାଟି ପାଇନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେମିତି ତାଙ୍କର ଯଦି eKYC କମ୍ପ୍ଲିଟ୍ ହୋଇନଥିବ, eKYC କମ୍ପ୍ଲିଟ୍ କରି ଆବେଦନ କରିପାରିବେ। ଯଦି ତାଙ୍କର ଡକୁମେଣ୍ଟରେ ଯଦି କିଛି ତ୍ରୁଟି ଥିବ, ତ୍ରୁଟିକୁ ସମାଧାନ କରିସାରିଲା ପରେ ମଧ୍ୟ ଆବେଦନ କଲେ ସୁଭଦ୍ରା ଯୋଜନା ଟଙ୍କାଟି ପାଇପାରିବେ। ଟଙ୍କା ପାଇନଥିବା ମହିଳା ଆବେଦନ କଲେ ନିଶ୍ଚିତ ଭାବରେ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆଉ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିବେ, ତାଙ୍କୁ ଆଗାମୀ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନରେ ଏକକାଳୀନ ପ୍ରଥମ କିସ୍ତି 5000, ଦ୍ୱିତୀୟ କିସ୍ତି 5000, ତୃତୀୟ କିସ୍ତି 5000, ଏମିତି ସର୍ବମୋଟ 15,000 ଟଙ୍କା ତିନୋଟି କିସ୍ତି ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେଣୁ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ଟଙ୍କାଟି ପାଇନାହାନ୍ତି, ତାହେଲେ ଆବେଦନ କଲେ ନିଶ୍ଚିତ ଭାବରେ 15,000 ଟଙ୍କା ଏ ଯୋଜନା ମାଧ୍ୟମରେ ପାଇବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.